ଜୟ ଜଗନ୍ନାଥ, ରାଧେ ରାଧେ, ଗୁଡ୍ ଇଭିନିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ପୁଣି ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶନିବାର, ମାନେ ମାଆଙ୍କ ବାର। ତ ଆମର ଉଦୟଗିରିର ଯିଏ ଇଷ୍ଟଦେବୀ ମା ବରାଳିନୀ, ତାଙ୍କର ହେଉଛି ଆଜି ଦିନ। ତ ସପ୍ତାହକୁ ଯେହେତୁ 2 ଦିନ ଖୋଲୁଛି, ମାଆଙ୍କର ଦର୍ଶନ କରିବା ପାଇଁ ଆମେ ଝିଅ ସହିତ ଚାଲିଲୁ। ମାନେ ସେଇ ଗୋଟେ ମନ୍ଦିର ହିଁ ମୋର ଯେଉଁଟାକି ବହୁତ ଫେଭରାଇଟ୍, ସବୁବେଳେ ଆପଣମାନଙ୍କୁ କହିଛି। ମାନେ ଯେଉଁଦିନ ନ ଯାଏ ନା ମନ ଭଲ ଲାଗେନି। ଆଉ ମାନେ ସପ୍ତାହକୁ ମାତ୍ର 2 ଦିନ ଖୋଲୁଛି, ପୁଣି ସେଥିରୁ ବି ଆମେ ଯଦି ଯିବୁନୁ ତାହେଲେ ଭଲ ଲାଗିବ କି? ଆଉ ବେଳେବେଳେ ତ ବାପା ଯିଏ ମନ୍ଦିରର ପୂଜାରୀ, ତାଙ୍କର ବି ଦେହ ଭଲ ରହୁନି, ବେଳେବେଳେ ସିଏ ବି ଯାଇପାରୁନାହାନ୍ତି, ତ ମନ୍ଦିର ବନ୍ଦ ହେଇଯାଉଛି। ତ ସେଥିପାଇଁ ଯେବେ ଖୋଲା ହେଇଥାଉଛି ଆମେ ତା'ର ସୁଯୋଗ ହରାଉନୁ ଆଉ ଆସିଗଲୁ ଆମେ ମନ୍ଦିର। ଆଉ ସାନ ଝିଅ ହେଉଛି ମୋର ବହୁତ ବେଷ୍ଟ ପାର୍ଟନର, ମାନେ ଗୋଟେ ବହୁତ ଭଲ ପାର୍ଟନର, ତା ସହିତ ମୋର କ୍ୟାମେରାମ୍ୟାନ୍ ବି। ତ ତାକୁ ନା କହିବାକୁ ପଡ଼ିବନି, ସେ ତା ଇଚ୍ଛାରେ ବେଳେବେଳେ ଟିକେ ଟିକେ ବନେଇ ଦିଏ। ତା ମନ ଭଲ ଥିବାର ଅଛି, ନହେଲେ ସିଏ ଶୁଣିବନି କଥା। ତ ଏମିତି ମା ଝିଅ ଆସିଛୁ ଆଉ ବହୁତ ଲାଷ୍ଟରେ ଆସିଛୁ ଆଜି। ଦେଖିଲେ ନା, ମୁଁ ଯେମିତି କହୁଥିଲି ବାପାଙ୍କର ଦେହ ଭଲ ନାହିଁ, ଆଜି ବାପା ଆସିନାହାନ୍ତି, ତାଙ୍କରି ପୁଅ ଆସିଛନ୍ତି ପୂଜା କରିବାକୁ। ଆଉ ଯେହେତୁ ଖରା ଦିନ, ଲୋକମାନେ ଜଲ୍ଦି କରିକି ପଳେଇଛନ୍ତି, କିନ୍ତୁ ମନ୍ଦିର ଯେମିତି ବି 12:30 ଯାଇ କି 12ଟା 15-20 ଯାଇ ଖୋଲା ରହୁଛି। ତ 12ଟା ହେବାକୁ 10 ମିନିଟ୍ ଥିଲା, ଆମେ ପଳେଇ ଆସିଲୁ ଘରର ସବୁ କାମ କରିକି। ଏମିତିକି ଆମ ଆରୁଷି ପାଇଁ ଖାଇବା ରେଡ଼ି କଲୁ, ତା ପାଇଁ ବି ଧରିକି ଆସିଛୁ। ଏଠୁ ହିଁ ସ୍କୁଲ ନେଇକି ଯିବୁ, ତାକୁ ଦେବୁ। ଆଉ ମିଷ୍ଟର ଆଜି ଆସିନାହାନ୍ତି, ବାଡ଼ରେ କିଛି କାମ ଅଛି। ଆଉ କ'ଣ କାମ ଅଛି ମୁଁ ଏଠୁ ଗଲେ ଦେଖେଇବି। ମାଆଙ୍କର ଦର୍ଶନ କରନ୍ତୁ। ମାନେ କେହି ନାହାନ୍ତି, 2 ଜଣ ମା ଝିଅ ହିଁ ଅଛୁ, ସେ ଭାଇ ଅଛନ୍ତି ପୂଜା କରୁଛନ୍ତି। ତ ଏମିତି ପୂଜା ବି ସବୁ ସରିଯାଇଛି, ଆମେ ଟିକେ ମନ୍ଦିର ପରିକ୍ରମା କରିକି ପଳେଇବୁ। ଯଦି ଜଣେ ଚାଷୀ ହେଇଥିବ, ସିଏ ଏତେ ଧୀରେ କାମ କରିବ, ତାକୁ 10 ବର୍ଷ ଲାଗିଯିବ। ହଁ, ତମ ଦ୍ୱାରା। ତ ଏଇଟା ଦେଖିକି କିଏ କିଏ ଚିହ୍ନି ପାରୁଛନ୍ତି ମୋତେ ନିହାତି କମେଣ୍ଟ କରିବେ କ'ଣ ଏଇଟା। ମାନେ ମୁଁ ଇନଷ୍ଟାରେ ଗୋଟେ ସର୍ଟସ୍ ରିଲ୍ ଛାଡ଼ିଥିଲି, କିଛି ଜଣ ତ ଏଇଟା କି ଗଛ ବୋଲି ବି ଜାଣିନାହାନ୍ତି, ମାନେ ହଠାତ୍ ଦେଖିକି ଜାଣିପାରୁନାହାନ୍ତି। ମୁଁ କିନ୍ତୁ କନ୍ଧମାଳ ଝିଅ, ମୋତେ ଆପଣ ଯେଉଁ ଗଛ ଦେଖାଉଛନ୍ତି ଦେଖାନ୍ତୁ, ମାନେ କିଛି ମେଡ଼ିସିନ ଗଛ ଯେଉଁଟାକି ରେୟାର ସେଇଟା ଜାଣିପାରିବିନି, କିନ୍ତୁ ଆମର ଦେଶୀ ଜିନିଷ ଯାହା ବି ମୋତେ ଦେଖେଇବେ ମୁଁ ଜାଣିଦେବି ସେଇଟା କ'ଣ ବୋଲି। ତ ଏଇଟା ଯେହେତୁ ମଞ୍ଜି ହେଇଯାଇଛି, କିଛି ଲୋକ ଜାଣିପାରିଲେନି। ତ ଏଇଟା ହେଉଛି ଏଠି ମୁଁ ଯେଉଁ ଶାଗ ବୁଣିଥିଲି, ସୋରିଷ ଶାଗ ହାଇବ୍ରିଡ଼ର, ଯେଉଁଟାକି ଆମେ ଆଜି କାଟୁଛୁ। ତ ତା'ର ମଞ୍ଜି ହେଇଯାଇଛି ଅଲରେଡ଼ି, ସେଥିପାଇଁ ତାକୁ କାଟିକି ବାହାର କରୁଛୁ। ମିଷ୍ଟର ନା ନିଜେ କାଟିବି ବୋଲି ଆସିଲେ, ମାନେ ଏତେ ସ୍ଲୋ କାଟୁଥିଲେ, ଦେଖିକି ମୋତେ ବିରକ୍ତ ଲାଗିଲା। ମୁଁ କହିଲି ଦିଅ ମୁଁ ଆଗ ମାନେ ଟିକେ ଷ୍ଟାର୍ଟିଂଟା ହେଇଯିବ ବୋଲେ ତାପରେ ମୋର କଣ୍ଟିନ୍ୟୁ ଚାଲିବ କହିକି ମୁଁ ମୋର ମାଗିଲି ତାଙ୍କର ଦାଟା। ତାପରେ ମୁଁ ମୋର କାଟୁଛି। କିନ୍ତୁ ଏତେ ବର୍ଷରୁ ଆମେ ଏଗୁଡ଼ାକ କିଛି କରିନୁ ନା, ମାନେ ଏଇଟା ବି ହେଉନି ଆମ ଦ୍ୱାରା। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ନା, ଆମ ଗାଁରେ ବାପାଙ୍କ ସହିତ, ମାନେ ଆମର ଯେଉଁଟା ଘରେ ବିଲ ଲଗା ହେଉଥିଲା, ମୁଁ ବେଳେବେଳେ ଯାଏ ଅଧଘଣ୍ଟା ଘଣ୍ଟାଟେ ବିଲ ଲଗେଇକି ଆସେ। କିନ୍ତୁ ଆଜିକାଲି ନା ଘର କାମ ମୋତେ ଆପଣ ଯାହା ଦେବେ ସବୁ କରିଦେବି, କିନ୍ତୁ ଏଗୁଡ଼ାକ ମୋ ଦ୍ୱାରା ଟିକେ ହେଉନି। ତଥାପି ଆମେ ମିଷ୍ଟରଙ୍କ ସହିତ ଲାଗି ପଡ଼ିକି ସବୁ ସମାପ୍ତ କଲୁ। ଦେଖ କେମିତି ଝଡ଼ିବ ସବୁ, ଦେଖିଲ? ଦେଖ ପକଉଛି ମୋ କଥା ମାନେ। ତ ଜଣେ କଲେ ନା ବହୁତ ସ୍ଲୋ ହେଉଥିଲା, ସେଥିପାଇଁ ମିଷ୍ଟର ସିଏ ବି ଗୋଟେ ଧରିକି ଆସିଲେ। ତ ଧୀରେ ଧୀରେ କରିକି ପୁରା ସାରିଦେଲୁ। ଆଉ କିଛି କିଛି ନା ପୁରା ବହୁତ ପାକଳ ହେଇଯାଇଥିଲା, ମାନେ ପାଚି ଯାଇଥିଲା। ମୋ ଗଳାରୁ ଆପଣମାନେ ଜାଣିପାରୁଥିବେ, ମୋର ନା ଥଣ୍ଡା ପାଣି ପିଉନି, କିଛି ନାହିଁ କିଛି ନାହିଁ, ତଥାପି ମୋର ସବୁବେଳେ ଏଇ ପ୍ରୋବ୍ଲେମଟା, ଗଳା ବସିବା ପ୍ରୋବ୍ଲେମ୍, ତ ସେସବୁ ହେଇଯାଇଛି। ତ ଛାଡ଼ନ୍ତୁ, ଏମିତି କରିକିନା ଆମେ ଧୀରେ ଧୀରେ ସବୁ କାଟିକି ପୁରା ସଫା କରିଦେଲୁ। ଆଉ କିଛି କିଛି ଯେଉଁଟା ପାକଳ ଥିଲା ସେ ଯାକ ଝଡ଼ି ଯାଉଛି କାଟିଲା ବେଳେ ହିଁ। ତ ପୁରା 95% ସବୁ ସଫା, ଆଉ ଟିକେ ଟିକେ ଛୋଟ ଛୋଟ ଟିକେ ଟିକେ ତଳେ ରହିଲା ଯେଉଁଟାକି ବାହାରୁନି। ଆଉ ଏଠି ନା ଆମର ଯେଉଁ ଭୂମି ପୂଜନ ହେଇଥିଲା ସାଇଡ଼୍ରେ ଦେଖେଇବି, ତ ଏଇଟା ଦେଖନ୍ତୁ ରୋଜ୍। ତ ଏଇ ଜାଗାରେ ଯେଉଁଟା ଭୂମି ପୂଜନ ହେଇଥିଲା, ଆମେ କ'ଣ କଲୁ, ସବୁ ଗଛ ନେଇଗଲୁ। ଏଇ ଗଛଟାରେ ନା ଫୁଲ ହେଇଛି, ଆଉ ଯଦି ୟାକୁ କାଢ଼ିକି ନେଇଯିବୁ ସିଏ ମଉଳିବ। ସେଥିପାଇଁ ଭାବି ଭାବି ଆଉ ଦୁଇଟା ଗଛ ଅଛି, ଆଉ ଗୋଟେ ଗଛରେ ପୁରା ଫୁଲ ହେଇକି କଢ଼ ଅଛି, ତ ସେ ଦୁଇଟା ନେଇନୁ। ଆଉ ସବୁ ମିଷ୍ଟର ନେଇଗଲେଣି ଧୀରେ ଧୀରେ କରିକି। ଆଉ କିଛି କିଛି ଅଛି ସପୁରୀ, ଏଗୁଡ଼ାକ ବି ନେଇଯିବୁ, ଗଛ ଜମା ବି ନଷ୍ଟ କରିବାକୁ ଦେବୁନୁ। ତ ମାନେ ମିସ୍ତ୍ରୀମାନେ ତ ଆସିନାହାନ୍ତି, ସେ ଆଉ 5-6 ଦିନ ପରେ ଆସିବେ। ସେତିକି ଯାଇ ଆମେ ଜାଗା ପୁରା ସଫା କରିଦେଇଥିବୁ ଧୀରେ ଧୀରେ ନେଇକି। ତ ମିଷ୍ଟର ବସିକି ଏଠି ମୋତେ ମାନେ ସିଏ ଗୋଟେ ଷ୍ଟାଇଲ୍ କହୁଛନ୍ତି, ମୁଁ ଗୋଟେ ଷ୍ଟାଇଲ୍ କହୁଛି।
ମୁଁ କ'ଣ କହୁଛି ବୁଝିପାରୁନାହାନ୍ତି।
ଆମ ଘରକୁ ନେଇକି ପାରୁନାହାନ୍ତି, ସିଏ କ'ଣ କହୁଛି ମୁଁ ବୁଝିପାରୁନି। ମୁଁ କହିଲି ମୋତେ ଦେଖାଅ କରିକି, ତ ସିଏ ଏଠି ଦେଖାଉଛନ୍ତି। ତ ଏମିତି କରିବା। ତାପରେ ମୁଁ ବୁଝିଗଲି ଭଲ ଭାବରେ ସିଏ ଯାହା କହୁଛନ୍ତି। ତ କାହିଁକିନା ଆମର ମିସ୍ତ୍ରୀ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଭଲସେ ଭାବିବୁ ଯେ ଏମିତି ଠିକ୍ସେ ପରଫେକ୍ଟ ହେବ। ତ ଆମେ ଦୁଇ ଜଣ ଏଠି କାମ କରି ସାରିକି ବସିକି କଥା ହେଉଛୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଝିଅକୁ ଭୋକ ଲାଗିବାରୁ ସେ ଡାକିବାକୁ ଆସିଛି। ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ସି you.